କାନ୍ଧରେ ବଡ଼ ବଡ଼ କ୍ୟାମେରା, ଲାଇଟ୍ ଆଉ ମାଇକ୍ରୋଫୋନ୍। ଜଣେ କି ଦୁଇ ଜଣ ନୁହେଁ, 8ରୁ 10 ଜଣ ଯୁବକ ଯୁବତୀ ମ୍ୟାଡାମ ପ୍ରେସିଡେଣ୍ଟଙ୍କ ଆଗ ପଛରେ ଧାଉଁଛନ୍ତି। କ୍ୟାମେରା ଟିମ୍କୁ ଦେଖି ଆପଣ ଭାବୁଥିବେ, ଏମାନେ କିଏ, କିପରି ପ୍ରେସିଡେଣ୍ଟଙ୍କ ଅତି ନିକଟରେ ବୁଲୁଛନ୍ତି? ଅଭେଦ୍ୟ ସୁରକ୍ଷା ବଳୟକୁ ଭେଦ କରିବାକୁ କିଏ ଏମାନଙ୍କୁ ପରମିଶନ ଦେଇଛି? ଏମାନେ ହେଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସ୍ୱତନ୍ତ୍ର କ୍ୟାମେରା ଟିମ୍। ମ୍ୟାଡାମଙ୍କ ଅତି ପାଖରୁ ପ୍ରତିଟି ଆଙ୍ଗେଲ ଏବଂ ପ୍ରତି ମୁହୂର୍ତ୍ତର ଚାଲିଛି ସୁଟିଂ। ମାସେ ହେଲାଣି ରାଇରଙ୍ଗପୁରରେ ଡେରା ପକାଇଛି ଏହି ଟିମ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନୀ ଉପରେ ତିଆରି ହେଉଛି ଏକ ସ୍ୱତନ୍ତ୍ର ଡକୁମେଣ୍ଟାରି, ଆଉ ସୁଟିଂର ଭାର ଏହି ଟିମ୍ ହାତରେ ରହିଛି। କ୍ୟାମେରା ଟିମ୍ ରାଇରଙ୍ଗପୁରରେ ରାଷ୍ଟ୍ରପତିଙ୍କ ନିଜ ଘର, ଜନ୍ମମାଟି ଉପରବେଡ଼ା, ଶ୍ୱଶୁର ଘର ପାହାଡ଼ପୁର, ପିଲାଦିନେ ପାଠ ପଢୁଥିବା ସ୍କୁଲ, ପୂଜା କରୁଥିବା ଜାହିରା ପୀଠ, ଶିବ ମନ୍ଦିର ପିଣ୍ଡାକୁ ଝାଡୁ କରିବା ଏବଂ ବ୍ରହ୍ମକୁମାରୀ ଆଶ୍ରମରେ କଟାଇଥିବା ଅତୀତର ସମସ୍ତ ସ୍ମୃତିକୁ ଡକୁମେଣ୍ଟାରୀରେ ସ୍ଥାନ ଦେବାକୁ ଲାଗିପଡ଼ିଛି।
ଆମେ ଜାଣିବା ହିସାବରେ ତ ସାର୍, ପାହାଡ଼ପୁର ଗାଁ କେମିତି ଥିଲା ପ୍ରଥମ, ଏବେ କେମିତି ହେଇଛି, ମହାମହିମ ରାଷ୍ଟ୍ରପତିଙ୍କର ଗାଁ, ସେଥିପାଇଁ ସୁଟିଂ ଚାଲିଛି। ବର୍ଷେ ଆଗରୁ ସାର୍ ରହୁଛି ସୁଟିଂ ପାଇଁ।
ମୟୂରଭଞ୍ଜ ଜିଲ୍ଲା ବଣ ପାହାଡ଼ ଘେରା ଉପରବେଡ଼ା। ଅତି ଗରିବ ପରିବାରରେ ଜନ୍ମଲାଭ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗାଁରେ ସ୍କୁଲ ଶିକ୍ଷା ପରେ ରମାଦେବୀରେ ସରିଥିଲା କଲେଜ ପାଠପଢ଼ା। ପରେ ରାଇରଙ୍ଗପୁରର ଏକ ସ୍କୁଲରେ ଶିକ୍ଷକତା କରିଥିଲେ। ଉଚ୍ଚଶିକ୍ଷିତ ଓ ନେତୃତ୍ୱ ଦକ୍ଷତା ଥିବାରୁ ପାଦ ଦେଇଥିଲେ ରାଜନୀତିରେ। ପ୍ରଥମେ କାଉନସିଲର, ପରେ ବନିଥିଲେ ରାଇରଙ୍ଗପୁରର ବିଧାୟିକା। ଏହାପରେ ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀ, ଝାଡ଼ଖଣ୍ଡ ରାଜ୍ୟପାଳ, ତାପରେ ଦେଶର ପ୍ରଥମ ଆଦିବାସୀ ରାଷ୍ଟ୍ରପତି। ଏହାରି ଭିତରେ ସେ ସ୍ୱାମୀ ଓ ଦୁଇ ପୁତ୍ରଙ୍କୁ ହରାଇଛନ୍ତି। ହେଲେ ଭାଙ୍ଗି ନ ପଡ଼ି ଦେଶର ପ୍ରଥମ ନାଗରିକ ହେବା ଯାଏ କରିଚାଲିଥିଲେ ଅନବରତ ସଂଘର୍ଷ। ଏସବୁ ସ୍ଥାନ ପାଇବ ମ୍ୟାଡାମ ପ୍ରେସିଡେଣ୍ଟଙ୍କ ଡକୁମେଣ୍ଟାରୀରେ।
ଆଜି ସେ ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତିକୁ ସମ୍ମୁଖୀନ ହେଇ କିଭଳି ଭାବରେ ଜଣେ ଅତିକ୍ରମ କରି କରି ଆଜି ଏ ସର୍ବୋଚ୍ଚ ଶିଖର ପଦବୀରେ ଯେଉଁ ପହଞ୍ଚି ପାରିଛନ୍ତି, ତାହା ନିଶ୍ଚିତ ଭାବେ ପ୍ରେରିତ କରିବ ଆଗାମୀ ଯୁବପିଢ଼ିକୁ, ଏଥିରେ ସନ୍ଦେହ ନାହିଁ। ଏବଂ ଏହା ଏକ ଆଗାମୀ ପିଢ଼ି ପାଇଁ ଏହା ଏକ ଶିକ୍ଷଣୀୟ ବିଷୟ ଭାବରେ ନିଶ୍ଚିତ ଭାବରେ ଏହାକୁ ପରିଗଣନା କରାଯିବ।
ମାଡ଼ାମଙ୍କ ଜୀବନ କାହାଣୀ ଉପରେ, ତାଙ୍କ ଜୀବନ ସଂଘର୍ଷ ଉପରେ, ତାଙ୍କ ଉପରେ ଗୋଟେ କେମିତି ସେ କେମିତି ଆଜି ରାଇରଙ୍ଗପୁରରୁ ରାଇସିନା ପର୍ଯ୍ୟନ୍ତ କେମିତି ତାଙ୍କର ଜୀବନ ଯାତ୍ରା, ତା ଉପରେ ସେମାନେ ଗୋଟେ ତାଙ୍କ ଉପରେ ଲାଇଭ୍ ସ୍କେଚ୍ ସୁଟିଂ କରୁଛନ୍ତି। ବୃତ୍ତଚିତ୍ର ଯେଉଁଟା ହେଉଛି, ଏଇଟା ନ୍ୟାସନାଲ୍ ଆର୍କାଇଭ୍ରେ ରହିବ। ଏହା ସମସ୍ତଙ୍କୁ ଗୋଟେ ପ୍ରେରଣା ଦେବ। ଏଥିପାଇଁ ଗୋଟେ କ୍ୟାମେରା ଟିମ୍, ଫୁଲ୍ ଫ୍ଲେଜ୍ କ୍ୟାମେରା ଟିମ୍ ଆସିକି ରାଇରଙ୍ଗପୁରରେ କାମ ସୁଟିଂ କରୁଛନ୍ତି। ଆଉ ତାଙ୍କ ଭିତରେ ଲେଡ଼ିଜ୍ କ୍ୟାମେରାମ୍ୟାନ୍ ଅଛନ୍ତି। ବିଭିନ୍ନ କ୍ରିଉ ମାନେ ଆସିକିରି ତାଙ୍କର ଉପରବେଡ଼ା, ତାଙ୍କ ଜନ୍ମସ୍ଥାନ ଉପରବେଡ଼ା, ତାଙ୍କର ଯେଉଁଠି ଶ୍ୱଶୁର ଘର ପାହାଡ଼ପୁର, ତଥା ତାଙ୍କର ଯେଉଁ ଘର ଆମ ରାଇରଙ୍ଗପୁର ଟାଉନରେ ଯେଉଁ ବାଇଦାପଶି ଘର, ତ ଯେଉଁ ସ୍କୁଲରେ ଶିକ୍ଷକତା କରୁଥିଲେ ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲରେ, ତଥା ତାଙ୍କର ଯେଉଁଠି ଯେଉଁଠି ସେ ସମୟ ଦେଇକି ଗତି କରି ଆସିଛନ୍ତି, କେମିତି କାମ କରିଛନ୍ତି।
ପ୍ରସାର ଭାରତୀ ପକ୍ଷରୁ ଆମିର ଖାନ୍ ପ୍ରଡକ୍ସନକୁ ଡକୁମେଣ୍ଟାରୀ ନିର୍ମାଣ ପାଇଁ ଦାୟିତ୍ୱ ଦିଆଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରାଇରଙ୍ଗପୁରରୁ ରାଇସିନା ହିଲ୍ ଯାଏ ସଂଘର୍ଷର ଯାତ୍ରାକୁ ନେଇ ଏହି ଡକୁମେଣ୍ଟାରୀ ଆଗାମୀ ପିଢ଼ି ପାଇଁ ଉଦାହରଣ ସାଜିବ ଏବଂ ଦେଶବାସୀଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚୟ। ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।